ଅନ୍ଧାର ରାତିର ବାଦଶା।
କଣ କହିଲୁ? ଦିନରେ ତୋତେ କେହି ଦେଖନ୍ତିନି, ତୁ ଅନ୍ଧାର ରାତିରେ ବାଦଶା?
ଭାଇ, ନାଇଁ ଭାଇ।
ତମେ ଦିଟା ମିଶି ଘରଟାକୁ ପୁରା ଆଖଡ଼ା କରିସାରିଲଣି। ରୁହ, ଆଜି ମୁଁ ତମର ନିଶା ଫେସା ସବୁ ଛଡଉଛି।
ମୋର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ସାନ ଭାଇର। ମତେ କହିଲା ହିରୋର ପକ୍ଷୀ ପକେଇବା ପାଇଁ, ସେଥିପାଇଁ ମୁଁ ଠିଆ ହେଇଗଲି। ଯଦି ପକ୍ଷୀ ନ ପକେଇଥାନ୍ତି, ଭାଇଟାରେ ମତେ ବାଡ଼େଇଥାନ୍ତା। ଆଉ ପକ୍ଷୀ ପକେଇବାରୁ ତମେ ମତେ ବାଡ଼େଇବାକୁ ଆସୁଛ।
ଓହୋ, ତାହେଲେ ସବୁ ନାଟକ ଅବତରଣ ହଉଛୁ ତୁ। ଆରେ, କାମ ଧନ୍ଦା ତ କିଛି କରୁନୁ, ସବୁବେଳେ ତୋର ଖାଲି ସେଇ ନାଟ ତାମସା ଚାଲିଛି। ରହ କୁଳାଙ୍ଗାର।
ଏ ଭାଇ, କଷ୍ଟ ହଉଛ। ଆରେ ଭାଇ, ରାଗରେ ଏମିତି ମାଡ଼ ଗୋଡ଼ ପେଲି ପକଉଛ ଯେ, ମୋ କଥା ତ ଶୁଣିବାକୁ ଚେଷ୍ଟା କର।
ଆରେ, କଣ ଆଉ ଶୁଣିବି?
ତମେ ଜାଣିଛ ଭାଇ, ଆମ ଗାଁରେ ଦଣ୍ଡକୁ ସାମାଜିକ ନାଟକ ହଉଛି। ସେ ନାଟକର ନାଁ ହଉଛି କଳି ରାମାୟଣ ଲେଖେ ରାବଣ। ଆଉ ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ, ଆଉ ଲେଖିଛନ୍ତି ମିସ୍ ଲୋପିତା ସାହୁ, ମାନେ ଆମ ସାର୍ଙ୍କ ଧର୍ମପତ୍ନୀ। ଆଉ ସେ ନାଟକରେ ସାର୍ ମତେ ଗୋଟେ ନେଗେଟିଭ ରୋଲ ଦେଇଛନ୍ତି ଆଉ କହିଛନ୍ତି, ତମେ ଯଦି ତାକୁ ନିଖୁଣ ଭାବରେ କରିଦିଅ, ତାହେଲେ ମୁଁ ତମକୁ ବଡ଼ ଯାତ୍ରା ପାର୍ଟିକି ନେଇଯିବି। ତମେ ଦେଖିବ ଭାଇ, ମୁଁ ବଡ଼ ଯାତ୍ରା ପାର୍ଟିରେ ଦିନେ ନା ଦିନେ ସୁପରଷ୍ଟାର ହିରୋ ହେବି। ଆଉ ତମେ ତ ଜାଣିଛ ଭାଇ, ଯାତ୍ରା ପାର୍ଟିରେ ପ୍ରଚୁର ଟଙ୍କା ମିଳୁଛି। ସେ ଟଙ୍କାରେ ଆମ ଘରର ସବୁ ଦୁଃଖ ଦୂର ହୋଇଯିବ।
ସେତେବେଳକୁ ନେଇ ପୁରା କହୁଣିକି ବହି ଯାଇଥିବ। ଆରେ, ଏତେ ସକାଳକୁ ରାତି କାହିଁ?
ଏ ଭାଇ, ଏମିତି କହି ସାନ ଭାଇର ମନଟାକୁ ଦୁର୍ବଳ କରିଦିଅନି। ଗାନ୍ଧର୍ବ କଳା ନେଇ ଜନ୍ମ ହେଇଛି, ଅଭିନୟ ନିଶା ତା ମୁଣ୍ଡରେ ଖାଇଛି। କଳାକାର ହେବା କିଛି କମ କଥା ନୁହଁ। ସେ ଯଦି କଳାକାର ଜଗତରେ ତା କ୍ୟାରିୟର ବନେଇବାକୁ ଚାହୁଁଛି, ଏଇଟା ତମ ପାଇଁ ଗର୍ବର କଥା। ଆଉ ତା ଛଡା ଭାଇ କଣ ଏକଲା ଭାଗ ନେଉଛି? ଆମ ଘରେ ବୁଲୁ ଭାଇ, ମନୋଜ ଭାଇ, ସନ୍ତୋଷ ଭାଇ ଆଉ ହାଡୁଆ ଭାଇ, ଏମିତି କେତେ ଲୋକ ଭାଗ ନଉଛନ୍ତି। ତମେ କାଇଁ ଭାଇ ଭାବୁଛ କହିଲ?
ଆରେ, ସେମାନେ କେବଳ ଗାଁ ଯାତ୍ରାରେ ବର୍ଷକୁ ଥରେ ଭାଗ ନିଅନ୍ତି, କିନ୍ତୁ ତୋର ଅଯୋଗ୍ୟ ଭାଇନା ସବୁବେଳେ ଖାଲି ସେ ଯାତ୍ରା ପାଇଁ ପାଗଳ। କଣ ପ୍ରଣାମ, ଯେତେ ଶୀଘ୍ର ପାରୁଛୁ ସେ ଯାତ୍ରା ନିଶାରେ ତୋ ମୁଣ୍ଡ ବନେଇଦେ। ତା ନହେଲେ ଭବିଷ୍ୟତରେ ତୋତେ ମୋ ପାଇଁ ଦିନେ ଶଙ୍ଖା ବିକିବାକୁ ପଡିବ।
ଭାଇ।
ଭାଇ, ଡାକ ନା ତୁ ମତେ ଭାଇ ବୋଲି, ଡାକ ନା ତୁ ମତେ। ଗାଁ ଗାଁ ବୁଲି ଶଙ୍ଖା ବେପାର କରୁଥିବା ମୁଁ ଗୋଟେ ଶଙ୍ଖାରିଟିଏ। ଏ ତୋତେ ଉଚ୍ଚ ଶିକ୍ଷିତ କରିବା ପାଇଁ ଏଇ ଆକୃତିର ପାଠ ପଢାକୁ ମୁଁ ଅଧାରୁ ବନ୍ଦ କରିଦେଲି। ଭାବିଥିଲି ତୁ ଚାକିରି କରିବୁ, ଦି ପଇସା ରୋଜଗାର କରିବୁ, ଆଉ ବଢିଲା ବଢିଲା ବର୍ଷ ପଢିଲେ କରି ତୁ ମତେ ସାଥ ଦବୁ। ହେଲେ ମୁଁ ଏବେ ଭାବୁଛି, ମୁଁ ଯୋଉ ସ୍ୱପ୍ନ ଗୁଡାକ ଦେଖିଥିଲି ସେଇ ଥିଲା ମୋ ପାଇଁ ଦିବା ସ୍ୱପ୍ନ। ଡାକ ନା ତୁ ମତେ ଭାଇ ବୋଲି। ଆରେ, ବାଟରେ ଘାଟରେ ଚାଲିଗଲା ବେଳେ ବାର ଲୋକ ବାର କଥା କହୁଛନ୍ତି। ଏଇଟା ଭାଇଟା ଘରେ ବସି ଯାତ୍ରାରେ ହିରୋ ହବ ବୋଲି ସ୍ୱପ୍ନ ଦେଖୁଛି। ଆରେ, ତୋତେ ଏଇ ଯାତ୍ରା ବିଷୟ ଛଡା ଅନ୍ୟ କିଛି ବୁଦ୍ଧିବାଟ ଦେଖାଯାଉନି।
ଭାଇ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ଆରେ, କଣ ଆଉ ତୁ ମତେ ବୁଝେଇବୁ? ଆରେ, ମୁଁ ତ ହେଲି ଗୋଟିଏ ପାଚିଲା ତାଳ, କେତେବେଳେ ଯେ ଝଡି ପଡିବି ତାର କିଛି ଠିକ ଠିକଣା ନାହିଁ। ଆରେ, ସମୟ ଥାଉ ଥାଉ ନିଜର ଭବିଷ୍ୟତ କଥା ଭାବ। ସମୟ କାହାକୁ କେବେ ଅପେକ୍ଷା କରେ ନା ରେ, ବରଂ ମଣିଷ ସମୟକୁ ଅପେକ୍ଷା କରି କରି ସେ ଶେଷରେ ସର୍ବହରା ହୋଇଥାଏ। ଏଇ ଦେଖ, ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତୋ ଭଉଣୀର ବାହାଘର ବୟସ କେମିତି ବଢି ଚାଲିଛି। ଅନ୍ତତଃ ପକ୍ଷେ ତୋ ଭଉଣୀର ବାହାଘର କଥା ତ ଚିନ୍ତା କର।
ଭାଇ, ତୁମେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛ? ମୁଁ ବାହା ହେବିନି।
କଣ କହିଲୁ ତୁ? ବାହା ହବୁନି? ଆରେ, ତୁ ପରା ହେଲୁ ଦୁହିତା, ଦୁଇ କୂଳକୁ ହିତା। ବାପ ଘରେ ଏନ୍ତୁଡ଼ି ଯୋଡ଼ି, ଶାଶୁ ଘରେ ଜୋଇଁ।
ଚଳିଲେ ଝିଅ ଜନ୍ମ ସାର୍ଥକ ହୁଏ।
ମୋର ଝିଅ ଜନ୍ମ ସାର୍ଥକ ହବା ଦରକାର ନାହିଁ କି କାହା ଘରେ ବୋହୂ ହେଇ ରହିବା ଦରକାର ନାହିଁ। ମୁଁ କେବଳ ମୋ ଦି ଭାଇର ଭଉଣୀ ରହିବାକୁ ଚାହେଁ।
ଆକୃତି।
ହଁ ଭାଇ, ବଡ଼ ଦେଉଳରେ ସୁଭଦ୍ରା ଭଉଣୀକୁ ମଝିରେ ବସେଇ ଜଗା ବଳିଆ ଦି ଭାଇ ଦି ପଟେ ଯେମିତି ଜଗି ବସିଛନ୍ତି, ଠିକ ସେମିତି ତମେ ମତେ ଜଗି ବସିବ। ତାଙ୍କୁ ଯେମିତି କେହି ଅଲଗା କରିନାହାନ୍ତି, ଠିକ ସେମିତି ଆମକୁ ବି କେହି ଅଲଗା କରିପାରିବେନି। କଣ ହେଲା ଭାଇ, ତମେ ମୋଠୁ ଦୂରେଇ ଗଲ କାହିଁକି? ତମେ କଣ ସତରେ ମୋଠୁ ଅଲଗା ହେଇଯିବ?
ନାଇଁ
ଆଜ୍ଞା।
ତାହେଲେ ତମେ କୁହ, ତମେ ଦି ଭାଇ କାହା ଭଳିଆ?
ଯେମିତି ଅଛନ୍ତି ଜଗା ବଳିଆ,
ସୁଭଦ୍ରା ସାଥିରେ ବାନ୍ଧିଛ ଡୋରି।
ପାରିବେନି କେହି ଅଲଗା କରି।
ଆନନ୍ଦ, ଆନନ୍ଦ,
ଏଇରେ ଏଇରେ ଏଇରେ, ହଜୁରା ଦଳର ଖଜୁରା ଖାଇ
ନମସ୍କାର।
ଜିଗିଲେ କାଟୁଛୁ, ପାଇଲେ କାଟୁଛି।
ଆରେ, ତମେ ମାନେ ଠିଆ ହେଲ କାହିଁକି? ଗଲ, ମଉସାଙ୍କ ପାଇଁ କିଛି ଚା ଜଳଖିଆର ବନ୍ଦୋବସ୍ତ କର।
ଠିକ ଅଛି ଭାଇ, ଆମେ ଚା ନେଇକି ଆସୁଛୁ।
ମଉସା, ଆଉ ଠିଆ ହେଲେ କାହିଁକି? ଆସୁନାହାନ୍ତି, ବସନ୍ତୁ।
ଆରେ ଏଠି ବସି ମୁଁ ଚାହା ଜଳଖିଆ ଖାଇବାକୁ ଆସିଛି ରେ। ଆରେ ତତେ ମୁଁ ଦେଇଥିବା ଧାର ଟଙ୍କା ନେବାକୁ ଆସିଛି, ତେଣୁକରି ମୁଁ ଯାଏ।
ମଉସା।
ଆରେ ମଉସା କଣ ମଉସା? ତୋ ସ୍ତ୍ରୀର ଦେହ ଖରାପ ଥିଲା ବୋଲି ମୋଠୁ ତୁ 50,000 ଟଙ୍କା ନେଇଥିଲୁ, କଣ ମନେ ନାହିଁ? ମନେ ନାହିଁ ଯେ? କଣ ଭୁଲିଗଲୁ?
ଭୁଲିନି ମଉସା, ଆପଣଙ୍କ ଟଙ୍କା କଥା ମୁଁ ଜମାରୁ ଭୁଲିନି। ସେଦିନ ମୋ ସ୍ତ୍ରୀର ଦେହ ଖରାପ କଥା ଶୁଣି ଆପଣ ମତେ ସଙ୍ଗେ ସଙ୍ଗେ 50,000 ଟଙ୍କା ଦେଇଦେଲେ। ହେଲେ ମଉସା, ଭାଗ୍ୟ ମୋ ସହିତ ବିଦ୍ରୂପ ସୃଷ୍ଟି କଲା। ସେଇ 50,000 ଟଙ୍କାରେ ମୋ ସ୍ତ୍ରୀର ଚିକିତ୍ସା ହେଇପାରିଲାନି। ମତେ ଆହୁରି ଟଙ୍କାର ଆବଶ୍ୟକତା ପଡ଼ିଲା। ଶେଷରେ ଚିକିତ୍ସା ଅଭାବରୁ ମୋ ସ୍ତ୍ରୀଟା ମରିଗଲା।
ଦେବି ମଉସା, ମୁଁ ଆପଣଙ୍କ ସବୁ ଟଙ୍କା ନିଶ୍ଚୟ ସୁଝିଦେବି, ସୁଝିଦେବି ନିଶ୍ଚୟ।
କେବେ ଦବୁ? ଆଁ, କେବେ ଦବୁ? ଆରେ 6 ମାସ ହେଇ ଏଇ 6 ବର୍ଷ ହେଇଗଲା। ତୋ ଘରକୁ ଆସି ଆସି ମାନେ ମୋ ପାଦର ଚପଲ ସରିଗଲାଣି। ତୋ ଉପରେ ମୋର ଜମା ଆଉ ଭରସା ନାହିଁ ରେ ପୁଅ, ଜମା ଭରସା ନାହିଁ।
ମୋ ଉପରେ ଭରସା ରଖନ୍ତୁ ମଉସା, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି, ନିଶ୍ଚୟ ସୁଝିଦେବି ମୁଁ।
ମତେ ଆଉ ସେ ପାଠ ପଢା ରେ ପୁଅ, ଅନେକ ପାଠ ପଢିଛି ହେଲା। 6 ବର୍ଷ ହେଇଗଲା, 6 ଟଙ୍କାର ଦର୍ଶନ ନାହିଁ। ମଉସା ଦେଇଦେବି। ଆରେ 500 ନା 1000 ଟଙ୍କା ହେଇଛି। ଆରେ ସୁଧ ମୂଳ ହିସାବ କଲା ବେଳକୁ 70,000 ଟଙ୍କା ହଉଛି। ଆରେ ଭାବ ଦବୁ? ଆଁ?
ଆଉ ମତେ କିଛି ଦିନ ସମୟ ଦିଅନ୍ତୁ ମଉସା, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି।
ଜମା ନାହିଁ, ଜମା ନାହିଁ। ଆଜି ଅନୁକୂଳ କରି ଆସିଛି ମାନେ ଟଙ୍କା ନେବି, ତାପରେ ଏଠୁ ବୁଝିବି ହେଲା।
ମଉସା, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ମଉସା, ମୁଁ ଆପଣଙ୍କ ଟଙ୍କା ଟିକେ ନିଶ୍ଚୟ ସୁଝିଦେବି। ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି, ମତେ ଟିକେ ଦୟା କରନ୍ତୁ ମଉସା, ମତେ ଟିକେ ଦୟା କରନ୍ତୁ।
ଆରେ ଦୟା ଦେଖେଇ ଦେଖେଇ ପାରା 6 ବର୍ଷ ବିତିଗଲା। ଆଁ? ଆରେ ଆନନ୍ଦ, ଯଦି ମୋ ଧାର ଟଙ୍କା ନ ଦେଇ ପାରୁଛୁ ତାହେଲେ ଗୋଟେ କାମ କର, ଏ ଘରଟା ମୋ ନାଁରେ ଲେଖେଇ ଦେ।
ଚପଲରେ ସେକିବ
କିଏ?
ଘର ମାଲିକ।
ଏ ଶଳା ଛିକିଲେ କାଟୁଛି, ପେଲିଲେ କାଟୁଛି। ଆରେ ଏ ଘରଟା ବି ତମର ନାହିଁ ରେ?
ଏଇଟା ଭଡା ଘର। ଚାହା ନିଅନ୍ତୁ।
ରେ ଆନନ୍ଦ, ଇଏ ତ ଭଉଣୀଟି।
ମଉସା।
ଆରେ ତୋର ଘରେ ଗୋଟେ ଅଲଗା ଭଉଣୀ ଅଛି, ସେ କଥା ମୁଁ ଜାଣିନି।
ଜାଣିଥିଲେ କଣ ଜାଣି ପକେଇଥାନ୍ତୁ?
ଆରେ ଚୁପ୍! ମୁଁ ଦେଖୁଛୁ ତୁ ଶାନ୍ତି ବଡ ମାରବାଡି। ଗୋଟେ ଚାପୁଡ଼ା ଦେଲେ ଏକାଥରେ ଠିଆ ଠିଆ ମୁତି ପକେଇବୁ। ଆରେ ଦିଟା ବଡ ମଣିଷ କଥା ହେବା ସମୟ ତୁ ଗୋଟେ ଷେଣ୍ଢ ଭିତରେ କଣ ବସୁଛୁ? ରେ ବାବା ଆନନ୍ଦ।
ମଉସା।
ଏ ଘରକୁ ଆସା ନାକି? ଏ ବଢିଆ ଟେଷ୍ଟ ଲାଗୁଛି। ମୁଁ କଣ କହୁଥିଲି କି, ମୋ ମନକୁ ଗୋଟେ ପ୍ରସ୍ତାବ ଆସୁଛି।
ଆପଣ କଣ କହୁନାହାନ୍ତି ମଉସା?
ସେ ପ୍ରସ୍ତାବରେ ତୁ ଯଦି ଟିକେ ରାଜି ହେଇଯିବୁ ନା, ତାହେଲେ ତତେ ଆଉ ଟଙ୍କାଟା ହିଁ ଦେବାକୁ ପଡିବନି ଜମା।
କୁହନ୍ତୁ ମଉସା, କୁହନ୍ତୁ।
ମୁଁ କଣ କହୁଥିଲି, ତୋ ଭଉଣୀ ତ ବାହାଘର ହେବା ବୟସ ହେଇଗଲାଣି।
ମଉସା।
ତୁ ତ ଜାଣି ଯୌତୁକ ଦେଇ ଆଉ ବାହାଘର କରିପାରିବୁନି। ମୁଁ କଣ କହୁଥିଲି କି, ତୋ ଭଉଣୀ କି ମୋ ସହିତ ଯଦି ତୁ ବାହାଘର କରିଦିଅନ୍ତୁ।
ଏ ଲଣ୍ଠନ ବାହାରିଏ! ତୁ ମୋ ଭଉଣୀକୁ ବାହା ହବୁ? ତୋର ଟଙ୍କା ବାକି ଅଛି ବୋଲି ତୁ ଆମ ଭଉଣୀ ଉପରେ ଖରାପ ନଜର ପକେଇବୁ? ତତେ ଛାଡ଼ିବିନି, ତୋର ଆଜି ତଣ୍ଟି କଣା କରି ରକ୍ତ ପିଇଦେବି।
ଆରେ ଅମ୍ଳାନ!
ମୋ ବା, ମୋ ବା, ମୋ ଭାଇ ଶଳା ତୋର ପାଉତ କଥା ରେ ସରେନି କି? ଏ ବଡ ଭାଇ ଟଙ୍କା ନେବ, ମାଗିଲା ବେଳକୁ ମାଡ଼ ଖାଇଟା ମତେ ବାଡେଇବ। ମାରିବ ମତେ ଆଉ।
ଖାଲି ତମ ଭାଇ ନୁହଁ, ଆହୁରି ବେଶୀ ଅଭଦ୍ର କଥାବାର୍ତ୍ତା କରିବୁ ନା, ଚପଲ ପିଟିବି, ଘରୁ ବିଦା କରିଦେବି।
ଭଲ ଭଲ, ମାରୁଆ ଭାଇ ଆସିଲେ ମୋ ତଣ୍ଟି ଧରିଲା, ଭଉଣୀ ଆସିଲେ କହୁଛି ଚପଲ ପିଟିବ। ରେ ବାବା ଆନନ୍ଦ।
ମଉସା।
ଆନନ୍ଦ, ଆଉ ତୁ ଛିଡା ହେଲୁ କାହିଁକି ରେ ବା? ତୁ ମୋ ଚୁଟି ମନେ କଥାନି, ମୋ ପଛଆଡୁ ଟିକେ ପେଲି ପକା।
ମଉସା, ଏହା କରି ମତେ ଆଉ ଲଜ୍ଜିତ କରନ୍ତୁନି ମଉସା, ମତେ ଆଉ ଲଜ୍ଜିତ କରନ୍ତୁନି।
ଆରେ ଶଳା, ଲଜ୍ଜା ତ ମତେ ଲାଗୁଛି ରେ। ତୋର ଭଳିଆ ଗୋଟେ ଜବାବହୀନ ମଣିଷକୁ ଟଙ୍କା ଦେଇ ମତେ ଲଜ୍ଜା ଲାଗୁଛି। ଆଜି ଆସିଛି ମାନେ ସବୁ ଟଙ୍କା ନେବି ଏଠୁ, ଆଜି ଛାଡ଼ିବିନି ରେ ପୁଅ।
ମଉସା, ବର୍ତ୍ତମାନ ତ ମୋ ପାଖରେ ଟଙ୍କା ନାହିଁ।
ଟଙ୍କା ନାହିଁ? ଆରେ ଘରେ ଯାହା ଦାମିକା ଜିନିଷ ଥିବ ସବୁ ନେଇଯିବି ମୁଁ, ଛାଡ଼ିବିନି ମୁଁ, ଛାଡ଼ିବିନି।
ମଉସା, ଆପଣଙ୍କ କରଜକୁ ସୁଝିଲା ଭଳି କୌଣସି ଦାମିକା ଜିନିଷ ଆମ ଘରେ ନାହିଁ ମଉସା। ଦୟାକରି ଆପଣ ଆମ ଘରକୁ ଯାଆନ୍ତୁନି ମଉସା।
ଆରେ ଯାହା ଥିବ ଘରେ, ମୁଁ ଦାମିକା ଜିନିଷ ହଉ ଅଦାମିକା ଜିନିଷ ହଉ ନେଇଯିବି। ଆରେ ଏଇ ତୋ ଘରେ ଢାଳ ଥିବ, ସେ ଢାଳଟା ବି ନେଇଯିବି। ଆଉ ଦରକାର ପଡ଼ିଲେ ସେଥିରେ ଯଦି ମୋ ମନ ସନ୍ତୁଷ୍ଟ ନ ହୁଏ, ତୋ ଘରେ ଥିବା ଆମ୍ବୁଲ ହାଣ୍ଡିଟାକୁ ବି ନେଇଯିବି ରେ ପୁଅ, ନେଇଯିବି। ଆରେ ଛାଡ଼, ଆରେ।
ଆରେ ଯାଉନୁ ଯା, ଆମ ଘରେ ସବୁ ପକ୍କା ସମ୍ପତ୍ତି ଥୁଆ ହେଇଛି ତ, ତୁ ମୁଣ୍ଡରେ ମୁଣ୍ଡେଇକି ପଳଉ।
ମଉସା, ଆପଣ ସେ ଘର ଭିତରକୁ ଜମା ଯାଆନ୍ତୁନି ମଉସା। ଆମ ଘରେ ପରା ହଉଛି ଗୋଟେ ଶଙ୍ଖାରି ଘର। ମୋ ବାପା ଜେଜେ ବାପା ଅମଳରୁ ଆମର ସମସ୍ତେ ଶଙ୍ଖା ବିକ୍ରି କରି ଆମ ପରିବାର ଚଳେଇ ଆସୁଛୁ, ଆଉ ମୁଁ ବି ମଧ୍ୟ ଆଜି ଶଙ୍ଖା ବିକ୍ରି କରି ମୋ ପରିବାର ଚଳଉଛି। ଆପଣ ଶଙ୍ଖା ଝୁଡ଼ିଟାକୁ ନେଇଗଲେ ଆମେ ଚଳିବୁ କେମିତି ମଉସା? ଏଇଟା ହଉଛି ପରା ମୋ ଭାତ ହାଣ୍ଡି। ମୋ ଭାତ ହାଣ୍ଡିକି ନେଇଗଲେ ଆମେ ଚଳିବୁ କେମିତି, ଖାଇବୁ କଣ? ମଉସା, ଦୟାକରି ମୋ ଶଙ୍ଖା ଝୁଡ଼ିକୁ ମତେ ଫେରେଇ ଦିଅନ୍ତୁ ମଉସା, ମୁଁ ତମ ଗୋଡ଼ ଧରୁଛି।
ଶଳା ଶିଖିଲେ କାଟୁଛି, ପେଲେ କାଟୁଛି, ଆବେ ଛାଡ଼ିବେ ମୋ ଗୋଡ଼, ଛାଡ଼ିବେ।
ଏ ଭାଇ, ଆଖିରେ ଲୁହ ଗଳେଇଲେ ସମୁଦ୍ର ଜଳ ବଦନ ବଦଳି ଯାଏନି, ପଥର ନିଆଁରେ ହେବା ଯାଅ ଆଖିରେ ଲୁହ ଗଲେଇବା ସେଇଆ ଭାଇ।
ଏ ହୃଦୟହୀନ ମଣିଷଟା ତମ ଆଖିର ଲୁହକୁ ଜମା ବୁଝିପାରିବନି ଭାଇ, ବରଂ ଭଲ ହୁଅନ୍ତା ପାଖରେ ତମେ ମୁଣ୍ଡ ନୁଆଅନି ଭାଇ।
ଆରେ ଯିଏ କରଜ କରିଥାଏ ତା ପାଖରେ ସବୁବେଳେ ମୁଣ୍ଡ ନୁଆଇବାକୁ ପଡେ ରେ। ଆରେ ସେ ପରା ହେଉଛନ୍ତି ମହାଜନକୁ, ଆମେ ହେଉଛନ୍ତି ଦୁଃଖୀହୀନ। ଦୁଃଖୀହୀନ ମଣିଷର ଇଜ୍ଜତକୁ ଦାଣ୍ଡରେ ପକେଇ ହାଟରେ ନିଲାମ କରିଦିଅନି ରେ। ଏ ମଉସା, ଏ ଶଙ୍ଖା ଝୁଡ଼ିଟା ସିନା ଆପଣଙ୍କ ପାଇଁ ସାମାନ୍ୟ ଝୁଡ଼ି ହେଇଯାଇପାରେ, ହେଲେ ଇଏ ହଉଛି ମୋ ବାପାଙ୍କର ଶେଷ ସନ୍ତକ। ମୋ ବାପା ମଲା ବେଳେ କହି ଯାଇଥିଲେ, ଆରେ ଆନନ୍ଦ, ଜୀବନରେ ଯେତେ ଝଡ଼ା ଯନ୍ତ୍ରଣା ଆସିଲେ ବି ତୁ ଶଙ୍ଖା ଝୁଡ଼ିକୁ କେବେ ତୋ ଠାରୁ ଦୂରେଇ ଦବୁନି। ଆଉ ଆଜି ଯଦି ଏ ଶଙ୍ଖା ଝୁଡ଼ିକି ଆପଣ ନେଇଯାଆନ୍ତି, ତାହେଲେ ମତେ ଲାଗିବ ମୋ ବାପା ଯେମିତି ମୋ ଠାରୁ ଦୂରେଇ ଗଲେ। ଦୟାକରି ମଉସା, ମୋ ସାନୁକ ମାନି ଏ ଶଙ୍ଖା ଝୁଡ଼ିକୁ ମତେ ଫେରେଇ ଦିଅନ୍ତୁ ମଉସା। ମୁଁ ତମକୁ ମୁଣ୍ଡିଆ ମାରୁଛି।
ଝିକିଲେ କାଟିଲା, ପେଲେ କାଟିଲା ରେ। ତା ବାପା ଯଦି ମୋ ଉପରେ ରାଗି ଯଦି ମୋ ତଣ୍ଟିଆ ଧରିବ ଶଙ୍ଖା ଚୁଡ଼ି ନେବା ରାଗରେ। ନାଇଁ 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 ନାଇଁ। ଏ ବାପା ଆନନ୍ଦ, ଆନନ୍ଦରେ ଦରକାର ନାହିଁ ଲୋକ, ତୋ ବୋପାର ସମ୍ପତ୍ତି ସେ। ନେଇଯା, ନେଇଯା, ଯା, ନେଇଯା, ନେଇଯା।
ମଉସା,
ହେଲେ ଶୁଣୁ ଆନନ୍ଦ, ମୋ ଧାର ଟଙ୍କା ସୁଝିବା ପାଇଁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡିବ ତତେ।
ସର୍ତ୍ତ?
ହଁ।
କି ସର୍ତ୍ତ ମଉସା?
ମୋ ପାଖରେ ତୁ ଚାକର ହୋଇ ରହିବୁ।
ମଉସା, ଚାକର?
ହଁ, ଚାକର ମାନେ କ୍ରୀତଦାସ।
ମୋ ଚାକର ରହିପାରିବନି।
ଯଦି ରହିପାରିବ ମୋ ଟଙ୍କା ଫେରା, ମୋ ଟଙ୍କା ଫେରା ତୁ। ମୋ ଧାର ଟଙ୍କା ସୁଝିବା ପାଇଁ ତୋ ଭାଇ ମୋ ପାଖରେ ଚାକର ହେଇ ଖଟିବାକୁ ପଡିବ।
ଖଟିବି ମଉସା, ମୁଁ ଖଟିବି। ଆପଣଙ୍କ କର ଟଙ୍କା ସୁଝିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଚାକର ହେଇ ଖଟିବି।
ନାଇଁ ଭାଇ, ତୁମେ ଚାକର ରାଜି ହୁଅନି ଭାଇ, ତୁମେ ମନା କରିଦିଅ।
ନାଇଁ ଭାଇ, ତମେ ତ ଏ ଅବାନ୍ତର ପ୍ରସ୍ତାବରେ ତମେ ଜମା ରାଜି ହୁଅନି। ଏଇଠି ମୁଁ ରୋଜଗାର କରିବି, ମତେ ଚାକିରି ନ ମିଳିଲେ ମୁଁ କୁଲି ମଜୁରୀ ଲାଗିବି। ତମେ କରିଥିବା କରଜକୁ ମୁଁ ସୁଝିବି ଭାଇ।
ହଁ ଭାଇ, ଦରକାର ପଡ଼ିଲେ ମୁଁ ପର ଘରେ ଯାଇ ଅଇଁଠା ବାସନ ମାଜିବି, ହେଲେ ତୁମେ ତାଙ୍କ ଘରେ ଚାକର ହେଇ ରହିବା ପାଇଁ ଜମା ବି ରାଜି ହୁଅନି।
ଆରେ ଆଜି କେମିତି ହେବେନି ରେ, କେମିତି ହେବେନି? ମୋଟ ଉପରେ ଅଭାବ ଅନଟନଟା ଯେତେବେଳେ ବସା ବାନ୍ଧି ସାରିଛି, ଦୁର୍ଦ୍ଦଶାର ରାକ୍ଷସଟା ମତେ ଯେତେବେଳେ ଗ୍ରାସ କରିସାରିଛି, ମଉସାଙ୍କର ପ୍ରସ୍ତାବ।
ଆରେ ଅମ୍ଳାନ, ତୋତେ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ରେ। ତୁ ପାଠ ପଢିବୁ, ଚାକିରି କରିବୁ, ତୋର ପ୍ରଥମ ଦରମା ଟଙ୍କା ଆଣିବୁ, ହାତରେ ଦବୁ। ଆଉ ତୋତେ ନେଇ ଯୋଉ ମୁଁ ସୁନେଲି ସ୍ୱପ୍ନ ଦେଖିଥିଲି, ତାହା ଆଜି ମୋର ପୂରଣ କେବେ ସୁଦ୍ଧା ହେବ ଜାଣିନି। ହେଲେ ଏ ମଉସାଙ୍କର ଟଙ୍କା କେବେ ସୁଝି ମୁଁ ଘରକୁ ଫେରିବି ତାହା ବି ଜାଣିନି। କିନ୍ତୁ ଗଲାବେଳେ ଗୋଟେ କଥାଟେ କହିବୁ, ରଖିବୁ ନା?
କଣ କୁହ ଭାଇ।
ଆରେ ଅମ୍ଳାନ, ଆଜି ଏ ଶଙ୍ଖାରି ଘର ଶଙ୍ଖା ଯୋଡ଼ିକୁ ଆଜି ମୁଁ ତୋ ହାତରେ ଦେଇ ଯାଉଛି। ମୁଁ ଯେମିତି ଶଙ୍ଖା ବିକ୍ରି କରି ଏ ଶଙ୍ଖାରି ଘରର ପରମ୍ପରାକୁ ବଜେଇ ରଖିଛି, ତୁ ବି ସେଇ ଶଙ୍ଖାରି ଘରର ପରମ୍ପରାକୁ ବଜେଇ ରଖିବୁ। ଗାଁ ଗାଁ ବୁଲି ତୁ ଶଙ୍ଖା ବିକ୍ରି କରିବୁ, କରିବୁ ନା?